ଚୌଦ୍ୱାର ବିରୂପା ବ୍ୟାରେଜରୁ ନଦୀକୁ ଡେଇଁ ପଡ଼ିଲେ ଜଣେ ଯୁବକ। ଯୁବକ ଜଣକ କିଶନନଗର ଥାନା ଅନ୍ତର୍ଗତ ଓଡ଼ପଡ଼ା ଅଞ୍ଚଳର ସମରଜିତ ବାରିକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ଆଜି ସକାଳୁ ସେ ଘରୁ କାମକୁ ବାହାରିଥିଲେ। ତେବେ ଦିନ ଦ୍ୱିପହର ସମୟରେ ସେ ନିଜ ସ୍ତ୍ରୀକୁ ଭିଡ଼ିଓ କଲ୍ କରିବା ପରେ ବ୍ୟାରେଜ ଉପରକୁ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ଜଗତପୁର ଥାନା ପୋଲିସ ଓ ଚୌଦ୍ୱାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯୁବକଙ୍କ କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ତେବେ ସମରଜିତ କେଉଁ ପରିସ୍ଥିତିରେ ଏଭଳି ପଦକ୍ଷେପ ନେଲେ, ତାହା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। କେଉଁ କାରଣରୁ ଯୁବକ ଜଣକ ନଦୀକୁ ଡେଇଁ ପଡ଼ିଲେ ଏବଂ ତାଙ୍କର ସନ୍ଧାନ କେବେ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ମୋ ଭେଣେଇ ଭିଡ଼ିଓ କଲ୍ କରିକି ଡେଇଁ ପଡ଼ିଛନ୍ତି।
କାହାକୁ ଭିଡ଼ିଓ କଲ୍ କରିଥିଲେ?
ଘରୁ।
କେତେବେଳେ ଫୋନ୍ କରିଥିଲେ? କାହା
ତଥାପି 2ଟା 15-20 ହେବ।
ଘରେ କ'ଣ ହେଇଥିଲା କି କିଛି?
ଘରେ କିଛି ବିଶୃଙ୍ଖଳା
ତ କାହିଁକି ସେ ଏମିତି ଘଟଣା ଘଟେଇଲେ?
କ'ଣ ନିଶା ଖାଇକି ହେଇଥିଲା। ସକାଳୁ ତାର କାଲି ରାତିରେ ଛୁଆ ଶୋଇଲା, ସାଙ୍ଗ ହେଇକି ଆମେ ଶୋଇଲୁ ସବୁ, ଆମରି ଘରେ ଥିଲା।
ତାଙ୍କ ଘର କୋଉଠି?
ତାଙ୍କ ଘର ଓଡ଼ପଡ଼ା, ଏ ଯେଉଁ କିଶନ ନଗର ଓଡ଼ପଡ଼ା।
ସେ ଏଠି କାହିଁ ରହୁଥିଲେ?
ରହୁଥିଲେ କ'ଣ, ସେ ଜଗତପୁରରେ କାମ କରନ୍ତି, ରଙ୍ଗ କାମ। ସେ ଏବେ ତାଙ୍କର ଭଣଜା ଗୋଟେ ହେଇଛି, ଦେଢ଼ ମାସ ଖଣ୍ଡେ ହେବ। ସେ ଝିଅ ଯାଇନି, ଯାଇନାହାନ୍ତି। ସେ ଏଇଠି କାମ କରୁଛନ୍ତି, ଏଇଠି ଆସିକି ରୁହନ୍ତି। ସେ ଯାଇଥିଲେ, ସେ ସିଆଡ଼େ ଯାଇଥାନ୍ତେ ଆଉ।
କିଛି ମନୋମାଳିନ୍ୟ ହେଇଥିଲା?
ନାଇଁ, କିଛି ସେମିତି କିଛି ନାହିଁ।
ତାହେଲେ କାହିଁକି ସେ ଏମିତି ଦିନଟାରେ ଏଭଳି ଭାବରେ?
କ'ଣ କରିବୁ, ସକାଳୁ ଯେମିତି ତାର କାମକୁ ଯାଏ, ସେଇଠୁ ଉଠିଲା ଘରୁ। ଆଜି କିନ୍ତୁ ସାଇକେଲ ଫାଇକେଲ କିଛି ନେଇନି। ମୁଁ ମେଡ଼ିକାଲ ଗାଡ଼ି ନେଇଯାଉଛି ବୋଲି ସେ ଗାଡ଼ି ନିଏନି। ସେ ତାର ସେମିତି ମନକୁ ଲିଫ୍ଟରେ ପଳେଇ ଯାଇଛି। ଗାଡ଼ି ଫାଡ଼ି ସାଇକେଲ ଫାଇକେଲ କିଛି ଆଣିନି। ମୁଁ ତ 9ଟା ବେଳକୁ ଫୋନ୍ କଲି ତାକୁ, କହିଲା ମୁଁ ଅଛି ଆଇଛି, ନନାର ମୋର ଗୋଲେଇ ଛକରେ ବଇଛୁ, ଆଉ ଯା ସାଙ୍ଗେ କାମକୁ ସେ ଯିବ ବୋଲି। ସେ ଭୁବନେଶ୍ୱର ଯାଇଥାନ୍ତୁ, ସେ ଲୋକ ଫୋନ୍ ଉଠେଇଲାନି, ଆଉ ଆମେ ଯାଇପାରିଲୁନି ଭୁବନେଶ୍ୱର, ଗୋଲେଇ ଛକରେ ବଇଛୁ। ମୁଁ କହିଲି ହଉ ଠିକ୍ ଅଛି, ଘରକୁ ପଳେଇ ଆସ, କିଛି କାମ ନାହିଁ। ତାପରେ ସେଇଠୁ କହିଲେ ମୋ ଫୋନ୍ରେ ଚାର୍ଜ ନାହିଁ, ଫୋନ୍ ସୁଇଚ୍ ଅଫ୍ ହେଇଯିବ। ମୁଁ ଆଉ ଫୋନ୍ ଫୋନ୍ କଲିନି, ମୁଁ ମୋର ଶୋଇପଡ଼ିଲି। ମୁଁ 10, 10:30, 11ଟା ବେଳକୁ ଯେତେବେଳେ ଆଉ ଥରେ ଫୋନ୍ କଲି, ଫୋନ୍ ସୁଇଚ୍ ଅଫ୍ ଥିଲା। ସିଏ ଫୋନ୍ କଲେ ମୋତେ 2ଟା ବେଳକୁ, ତାଙ୍କ ଫୋନ୍ ଅନ୍ କରିକି କହିଲେ, ଭାଇ ମୁଁ ଅଛି ବି ଏଠି ବିରୁପା ପାଖରେ, ତୁମେ ଆସ। ମୁଁ କହିଲି ମୁଁ ଏବେ ଯାଇପାରିବିନି, ମୁଁ ମେଡ଼ିକାଲ ବାହାରିଲିଣି, ବାପାଙ୍କୁ ନେଇକି ଯିବି, କ୍ୟାନ୍ସର ହସ୍ପିଟାଲ ବାପାଙ୍କୁ ନେଇକି ଯିବି। ମେଡ଼ିକାଲ ଫୋନ୍ ଆଇଲା ନା, ହଉ ହଉ କହିକି ଫୋନ୍ଟି କାଟିଦେଲା। ସେତିକି କଥା, କାଟିଦେଲା।
ତାପରେ ତମ ଭଉଣୀକି ଫୋନ୍
ସେ ଘର ଫୋନ୍ କରି ଭିଡ଼ିଓ କଲ୍ କରି।
କ'ଣ ଭାବୁଛନ୍ତି, ଏ ଯୋଉ କାରଣ କ'ଣ ହେଇପାରେ? ଏଇ ଯୋଉ ସୁଇସାଇଡ୍ କରିବାର କାରଣ କ'ଣ ହେଇପାରେ?
ନିଶା ଆଉ ହଁ, ଆଉ ଥରେ ଘରେ ଏମିତି ତାଙ୍କ ଗାଁରେ ଏମିତି ଆଉ ଥରେ ମାନେ ସେଠି ଡରେଇବା ମାନେ କ'ଣ
ନିଶା ଖାଆନ୍ତି?
ଡରେଇବାର କାରଣ କ'ଣ ହେଇପାରେ?
କିଛି ନାହିଁ ସେମିତି ଗୋଟା।
ପରିବାର ଲୋକ ଡରାନ୍ତି?
ଭିଡ଼ିଓ କଲ୍ କରିଥିଲା କ'ଣ? ଭିଡ଼ିଓ କଲ୍ରେ ଦେଖିଛନ୍ତି ସେ ଡେଇଁବାର ଭିଡ଼ିଓ ଦେଖି?
ହଁ, ଝିଅ କହୁଛି ଦେଖି ଦେଇଛି ବୋଲି ଭିଡ଼ିଓ କଲ୍। ଫେର୍ ମୋତେ ଫୋନ୍ କଲେ ଯେ ଏଇଭଳିଆ କଥା। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଘରେ ନଥିଲି, ଗାଡ଼ି ଧରି ସାଙ୍ଗେ ସାଙ୍ଗେ ଏଠିକି ଆଇଲା ବେଳକୁ ଫୋନ୍ ଥୁଆ ହେଇଛି, ଚପଲ ଥୁଆ ହେଇଛି।
ଫୋନ୍ ଚପଲ ଅଛି?
ହଁ, ମୁଁ ସାଙ୍ଗେ ସାଙ୍ଗେ ସେଠୁ ଆସିକି ପିସିଆରକୁ ଫୋନ୍ କଲି।
ସ୍ଥାନୀୟ ଖବର ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଓଡ଼ିଶା।